ସାଙ୍ଗମାନେ, ଦେଖନ୍ତୁ ବଡ଼ ଚିଙ୍ଗୁଡ଼ି। ଏଠି ଆମା ଚିଙ୍ଗୁଡ଼ି ଫ୍ରାଏ କରି ରଖିଦେଇଛନ୍ତି। ମାଛ ଭଜା ଦେଖନ୍ତୁ, କେତେ ରୋଷ୍ଟେଡ଼ ମାଛ ଭଜା ହେଇଛି। ତ ଏଇଠି ସାନ ଚିଙ୍ଗୁଡ଼ି ବି ଫ୍ରାଏ କରି ରଖିଦେଇଛନ୍ତି। ତ ଏଇଟା ହେଉଛି ମାଛ ବେସର ବସିଛି। ତ ଆମା ସବୁ କରିଦେଇଛନ୍ତି। ତ ଆଜି କେତେ ପ୍ରକାର ଆଇଟମ୍ ହେବ ଜାଣିଛନ୍ତି? ତିନି ପ୍ରକାର ଆଇଟମ୍। ଅଲରେଡ଼ି ମର୍ଣ୍ଣିଂ ମାଛ କ'ଣ ପକୋଡ଼ା, ମାଛ ଅଣ୍ଡାର ପକୋଡ଼ା ବନେଇଥିଲି। ସେଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ଥିବ, ଆପଣମାନେ ଯାଇକି ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାଛ ବନୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ବେସର ରେଡ଼ି। ତ ଏଠି ଗରମା ଗରମ ମାଛ ବେସର, ତାପରେ ହେବ ଚିଙ୍ଗୁଡ଼ି ବେସର। ଏଇଟା ବି ରାଇ ବଟା ହେବ। ସେଇଟା ହେବ ଜହ୍ନି, ଭୁଇଁଚଣା ଆଉ ଚିଙ୍ଗୁଡ଼ି। ତ ଫାଇନାଲି ଆମର ହେଇଗଲା ମାଛ ବେସର। କଲର୍ ଆଣ୍ଡ ଟେକ୍ସଚର୍ଟା କେମିତି ଅଛି ବୋଇଲେ, ମସ୍ତ ହେଇଛି। ଆହା, ଲାଳ ଗଡ଼ି ଯାଉଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ପାଇଁ ବୋଲିକି ଏଠି ଆଳୁ ଫ୍ରାଇ ହେଉଛି। ତ ଏ ଚିଙ୍ଗୁଡ଼ି ବେସର ହେବ ଏବେ, ବଡ଼ ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ମାମା ମସଲା କଷାକଷି କଲା ପରେ ଚିଙ୍ଗୁଡ଼ି ବି ପକେଇଦେଲେ, ଆଳୁ ବି ପକେଇଦେଲେ। ତ ଏଇଟା ହେଉଛି ଚିଙ୍ଗୁଡ଼ି ରାଇ, କେତେ ସୁନ୍ଦର ଦିଶୁଛି। ସାଙ୍ଗମାନେ, ହେଇଗଲା ଚିଙ୍ଗୁଡ଼ି ବେସର। ତ ଫାଇନାଲ୍ ଟଚ୍ ଦେଇଛି। ଦେଖନ୍ତୁ କେତେ ଭଲ ଭାବରେ ଟୁକୁରୁ ଟୁକୁରୁ ଫୁଟୁଛି। ଏପଟେ ହେଲା ଜହ୍ନି, ଛୋଟ ଚିଙ୍ଗୁଡ଼ି ଆଉ ଚିନା ବାଦାମ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ଦୁଇଟା ରେଡ଼ି ହେଇଗଲା। ଏବେ ଆମେ ଗରମା ଗରମ ଖାଇ ପକେଇବା। ସାଙ୍ଗମାନେ, ଦେଖନ୍ତୁ, ମାମା ଏଠି ଦେଇଛନ୍ତି। ଏଇଟା ଅଛି ଚିଙ୍ଗୁଡ଼ି ବେସର ଆଳୁ ପକେଇକି। ଏଇଟା ଅଛି ଚିଙ୍ଗୁଡ଼ି, ଜହ୍ନି, କଞ୍ଚା ଭୁଇଁଚଣା ପକେଇକି ଏଇଟା ହେଉଛି ଗୋଟେ ଫ୍ରାଏ ପରି। ଏଇଟା ହେଉଛି ଆମର ରୋହି ମାଛ ବେସର। ଦେଖନ୍ତୁ, ଟେଷ୍ଟିଟା ତ ମସ୍ତ ହେଇଛି, ପୁରା ବବାଲ ମାଛ। ଦେଖନ୍ତୁ କଲର୍, ଯେଠି କଲର୍ କିଛି ପକାଏନି, ଓନ୍ଲି ଚିଲି ପାଉଡ଼ର ହିଁ ପଡ଼ିଛି। ବଟ୍ କଲର୍ ଯାହା, ଟେକ୍ସଚର୍ ଯାହା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଡେରି ନ କରି ଖାଇ ନେବା। ତ ସାଙ୍ଗମାନେ, ଆଜି ପରଟାକୁ ଚା ହେଇଛି। ଗରମ ଗରମ ଚାୟକୁ ଗରମ ଗରମ ପରଟା। ଏଇଟା ଅଛି ମର୍ଣ୍ଣିଂ ଟିଫିନ୍। ତାନିଶ ପାଇଁ ଦେଖ କ୍ଷୀର ପରଟା ବତୁରେଇଛି, ସେ ଅଧା ଖାଇ ଅଧା ଛାଡ଼ିଛି। गौर से ଦେଖ। తిన్నామా కొద్దిగా? ఎందుకు? ఏం లేదు. ବାପାଲୋ, మూడ ସିଆଡ଼େ ବୁଲେଇ ହଉଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ହେଉଛି ମଣ୍ଡେର ସଂକ୍ରାନ୍ତି। ତ ମୁଁ ଗାଧା ପାଧା ହେଇକି ପଳେଇ ଆସିଛି। ତ ଆମା କହିଲେ ହୋମ୍ ମେଡ଼୍ ରେମେଡ଼ି କରିବେ, କାହିଁ ମାନେ ହେୟାର୍ ଫଲ୍ ବେଶୀ ହେଉଛି, ମାନେ ଖରାକୁ ଝାଳ ଅଂଶ ମୁଣ୍ଡରେ ରହିକି ପୁରା ଇଚିଂ ହେଇକି ପୁରା ହେୟାର୍ ଫଲ୍ ହେଉଛି। ତ ଆମା କହିଲେ, ମାନେ ମୁଁ ଆଗେ ମ୍ୟାରେଜ୍ ଆଗରୁ ଯେବେକି ଆମା ଘରେ ଥିବାର, ସେବେ ଆମା ମୋତେ ମୁଣ୍ଡ ଗାଧେଇକି ଆସିଲା ପରେ ଏମିତି ଝୁଣା ପୁରା ଏମିତି ପକାନ୍ତି। ଯେଉଁ ଯାଏଁ ଆପଣମାନେ ମୁଣ୍ଡକୁ ଗାଧେଇ ନଥିବେ, ସେ ଯାଏଁ ତା'ର ସ୍ମେଲଟା ରହିବ। ତ ସେଥିପାଇଁ ଆମା କ'ଣ କଲେ, ଆଜି ମୁଣ୍ଡ ଗାଧେଇଛୁ ତ ଆସେ ଝୁଣା ପକେଇ କହିଲେ। ତ ସଂକ୍ରାନ୍ତିରେ ତ ମୁଣ୍ଡ ଅବଭିୟସଲି ଗାଧେଇବା। ତ ଦେଖନ୍ତୁ, ମାମା କେତେ ସୁନ୍ଦର ଭାବରେ ଝୁଣା ପକେଇ ଦେଉଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ଆଉ ସ୍ମେଲ୍ ହେୟାର୍ରେ ଏତେ ଭଲ ଅଛି, ଆଉ ମାନେ ହେୟାର୍ ପୁରା କି ପୁରା ସ୍ମେଲ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମାନେ ମା ଘରକୁ ଆସିଲା ପରେ କେମିତି ସବୁ ମା ମାନେ ପିଲାମାନଙ୍କୁ ତିଆରେ, କେମିତି ସଜାଡ଼େ, ତ ଆପଣମାନଙ୍କୁ ବି ସେୟାର କରୁଛି। ଦେଖନ୍ତୁ, ମାମା କେତେ ସୁନ୍ଦର ଭାବରେ ମୋତେ ସଜାଡ଼ି ଦେଉଛନ୍ତି, ମାନେ ମୋ ହେୟାର୍କୁ। ମାମାକୁ ବହୁତ ଇଚ୍ଛା ମୋ ହେୟାର୍, ମାନେ ହେୟାର୍ ଫଲ୍ ବେଶୀ ହେଉଛି କହିକି ତାଙ୍କେ ମୋ ହେୟାର୍କୁ ବହୁତ କେୟାର କରୁଛନ୍ତି। ସେଥିପାଇଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ପଳେଇ ଆସିଛି ଶାଶୁଘରକୁ। ତ ଶାଶୁଘରୁ ଆସିଲା ପରେ ଆତାମା, ଆଜି ସଂକ୍ରାନ୍ତି, ତ ସେଥିପାଇଁ ଆତାମା ଏଇଠି ଖିଚଡ଼ି ବନାଉଛନ୍ତି। ତ କେମିତି ବନାଉଛନ୍ତି କ'ଣ ନାହିଁ, ମୁଁ ରେସିପି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି।
କାହିଁରେ ପକେଇଲେ?
ଆଇରେ ପକେଇକି ଘିଅ।
ଏଇଟା ପର୍ଜିନା ପାଇଁ ବୋଲି ଆଇରେ ବି ଘିଅ ପକେଇ ଏଇଟା କୁକିଟା ଗରମ ହେବାକୁ ଯାଉଛି।
ଲବଙ୍ଗ।
ଡାଲଚିନି, ଲବଙ୍ଗ କାହିଁରେ ପକେଇ ପକେଇ ନ ପରା। ତ ଫ୍ରେଣ୍ଡସ୍, ଆତାମା ଏଇଠି ଘିଅ ପକେଇକି ଗୋଟା ମସଲା ସବୁ କିଛି ପକେଇ ଦେଇଛନ୍ତି କୁକରରେ। ଏପଟେ ଫ୍ରାଏ କରି ଏଇଟା ରଖିଛନ୍ତି। ଆଉ ସାହାଜିରା ପକେଇଲେ ଟିକେ ବାସ୍ନା ପାଇଁ। ତ ଆତାମା ରାଇସ୍ ଆଣ୍ଡ ଡାଲି, ମୁଗ ଡାଲି ଯେଉଁ ଫ୍ରାଏ କରି ରଖିଥିଲେ, ସେଇଟା ବି ପକେଇଦେଲେ। ତାକୁ ଏବେ ଭଲରେ ମିକ୍ସ କରିନେବେ। ନାନିଆ, ନାନିଆ। ଅଦା ପକେଇଲା ତମେ?
ହଁ।
ଅଦା ଟିକେ ପକା ହେଲା। ଆତାମା ନୂଆ ଭେରାଇଟି କରୁଛନ୍ତି, ନଡ଼ିଆ କ୍ଷୀର ଏଥିରେ ପଡ଼ୁଛି। ଓ, ଏଇଟା ମାପ କି?
ହଁ।
ତ ଯେତିକି ରାଇସ୍ ନେଇଛନ୍ତି, ତା କ୍ୱାଣ୍ଟିଟିରେ ପାଣି ଦିଆହେଉଛି।
ଦିଟା ହେଲା।
ହୁଁ, ଦିଟା।
ଚିନିଟା ଅଧେ ପକେଇ ଦେଇଛି।
ହୁଁ, ଟିକେ ନରମ ରହିବ। ହଁ, ଅଧ ନା ନା କଏନ୍ସ ମୋଟକୁ।
ଚିନି ପକେଇଲି।
ତ ସାଙ୍ଗମାନେ, ଏଠି ଚିନି ବି ମାପି ପକଉଛନ୍ତି ଆତ୍ମା। ସ୍ୱାଦ ଅନୁସାରେ ଚିନି ପଡ଼ିଲା, ଆଉ ଟିକେ ଲୁଣ ପଡ଼ିବ, ନହେଲେ ସାପନିଆ ଲାଗିବ। ଟିକେ ଲୁଣ।
ଲୁଣ ଟିକେ ପକେଇଲି।
ହଁ। କୁ ଭଲରେ ମିକ୍ସ କରିକି ଢକ୍କନ ଦେଇଦବା।
ଚିନିଟା ଅଧେ ପାଣି ଟିକେ ହଉ।
ఇప్పుడు అత్త పప్ప అందరు చూస్తారు నీ బద్మాసి. పోను కాదు, నీకు చెప్పే మాట విను. ఆ? చీ చీ, షేమ్ షేమ్.
ତ ଫ୍ରେଣ୍ଡସ୍, ଏଇଠି ମାମା ଆତ୍ମା ବସିକି ସବୁ ରୋଷେଇ ସରିଲା। ତ ମାମା ଆତ୍ମା ଏଇଠି ବସିକି ଟିକେ ଟିଭି ଦେଖୁଛନ୍ତି। ତ ଆମର ଦୁଷ୍ଟ ଏଇଠି ଦୁଷ୍ଟାମି ହେଉଛି, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଯାଇଛି ଖେଚୁଡ଼ି। ଏଇଟା ହେଉଛି ମିଠା ଖେଚୁଡ଼ି। ତ ତା ସହିତ ଫୁଲକୋବି ଆଳୁ ତରକାରୀ କରିଥିଲା ଆତ୍ମା ଆଜି ବିନା ପିଆଜ ରସୁଣ। ତ ସେଇଟା ବି ମୋତେ ଦେଇଛନ୍ତି ଖାଇବା ପାଇଁ। ତ ମୁଁ ଟେଷ୍ଟି କରିକି।
ଫ୍ରେଣ୍ଡସ୍, ଖା ପିଆ ସରିଲା, ଏବେ ଆସିଲୁ ଶୋଇବା ପାଇଁ। ଏ ନୁଙ୍ଗୁରୁ ଦେଖ, ତାକୁ ପୁଣି ଏସି ଦରକାର। ଅନ୍ କରିଦେଇଛି ଏସି। ଫ୍ୟାନ୍ ବି ଦରକାର, ଏସି ବି ଦରକାର, ଦୁଇଟା ଦରକାର ପୁଣି। ହୁଁ, ହଁ, ଫ୍ୟାନ୍ ଏସି ଦୁଇଟା ଲାଗିଛି। ମୋ ପାଟିଟା ବନ୍ଦ କରେ। ହଁ, ଏଇଟା ଫ୍ୟାନ୍। ଏସି କାଇଁ? ଛାଲି, ହଁ, ଛାଲି ଲାଗିଲା, ଥଣ୍ଡା ଲାଗିଲା, ଭଲ ଲାଗୁଛି ନା? ଆଉ ତମେ କପଡ଼ା ଚେଞ୍ଜ କର, ଶୋଇବ। ହେଁ, ଚଚ କରିବ, ଚଚ ଚଚ। ହଁ, ଡ୍ରେସଟା କାଢ଼, ଚେଞ୍ଜ କର, ଶୋଇବା। ହୁଁ। ହଁ। ତ ଫ୍ରେଣ୍ଡସ୍, ଖା ପିଆ ସରିଲା, ତ ଏବେ ଯିବା ଶୋଇବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ପ୍ଲିଜ୍ ବ୍ଲଗ୍ରେ ବନି ରୁହନ୍ତୁ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଦେଖିବେ ଆମ ଓଡ଼ିଶା ବ୍ରହ୍ମପୁରର। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଜୟ ଜଗନ୍ନାଥ friends, lots of love.